ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବେନ୍ IQ channel. OTET 2026 CT first year ପିଲା ପରୀକ୍ଷା ଦେଇପାରିବେ କି ନା, ସେ ବିଷୟରେ ବହୁତ ସାରା ପିଲାମାନଙ୍କର ମେସେଜ ଆସୁଛି। ତ ସମସ୍ତଙ୍କୁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ମଧ୍ୟ ମିଳିବ। ନେକ୍ସଟ ହେଉଛି କଣ୍ଟିନ୍ୟୁସ୍ ସାର୍ଟିଫିକେଟ୍ କେମିତି ମିଳିବ ବିଷୟରେ ଜାଣିବା ଏବଂ OTETର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ସେ ବିଷୟରେ ମଧ୍ୟ ଜାଣିବା କି ଫାର୍ଷ୍ଟ ଇୟର ପିଲା ଯଦି ପରୀକ୍ଷା ଦେବେ ତେବେ ତାଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ ନା ନାହିଁ। ପିଲାମାନେ କହୁଛନ୍ତି କି ସାର୍, ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ ନା ନାହିଁ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଏ ଭିଡ଼ିଓରେ ତୁମକୁ ମିଳିବ। ତା ସହିତ ଡକୁମେଣ୍ଟ ଭେରିଫିକେସନରେ କ'ଣ ପ୍ରୋବ୍ଲେମ୍ ହେବ ନା ନାହିଁ ସେ ବିଷୟରେ ମଧ୍ୟ। ତ ସର୍ବପ୍ରଥମେ OTET ଏକ୍ଜାମର ପ୍ରିପାରେସନ୍ ଆପଣ ପେପର 1 କିମ୍ବା ପେପର 2 କିମ୍ବା ବୋଥ୍ ପେପର ମଧ୍ୟ କରିପାରିବେ ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନ୍। ତ ସେଥିପାଇଁ ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରିନେବେ ପ୍ଲେ ଷ୍ଟୋରରେ। ଏହାର ଲିଙ୍କ ରହିଛି ଆପ୍ର। ସିଧାସଳଖ ଆପଣ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରକୁ ଗଲା ପରେ ଗୁଗଲ ପ୍ଲେ ଷ୍ଟୋର ଯେଉଁଟା ମୋବାଇଲରେ ଆପଣଙ୍କର ରହିଛି, ତ ସେଇଠିକୁ ଗଲା ପରେ ମାଷ୍ଟର ବେନ୍ ଆଇକ୍ୟୁ ସର୍ଚ୍ଚ କରିବେ, ଏଇ ଟାଇପ୍ର ଲୋଗୋ ଆସିବ, କ୍ଲିକ୍ କରିବେ ଏବଂ ଏକୁ ଡାଉନଲୋଡ୍ କରିବେ ଏବଂ ନିଜ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ମଧ୍ୟ। ଓକେ, ଯେଉଁଥିରେ ଆପଣଙ୍କୁ OTETର ପେପର 1ର କ୍ଲାସ୍, ପେପର 2ର କ୍ଲାସ୍ ଏବଂ OSSTET, CTET ବଗେରା ଏସବୁ ମଧ୍ୟ ମିଳିପାରିବ। ଓକେ, ଏବଂ ଆ ଦେହରେ ମଧ୍ୟ ଆହୁରି ବହୁତ ସାରା କ୍ଲାସେସ୍ ବି ଆଗକୁ ଆଡ଼୍ କରାଯିବ। ଜାଣିପାରିଲେ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆମର ଅଫିସିଆଲ ନୋଟିଫିକେସନ୍। ସବୁକିଛି ଆମେ ଷ୍ଟାର୍ଟିଂରୁ ଦେଖିକି ଦେଖନ୍ତୁ। ଏ ଅପଡେଟ୍ ଆମର କାହା ପାଖରୁ ଆସିଥିଲା? ଓଡ଼ିଶା କଟକ ତରଫରୁ ଆସିଥିଲା। ଆପଣମାନେ ଜାଣିଛନ୍ତି ଏ ଅପଡେଟ୍ ବିଷୟରେ। ଆମର ଆସିଥିଲା 12 ଫେବୃଆରୀରେ। ଓକେ, ଏବଂ ଅପଡେଟ୍ ଥିଲା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ ଆମର ହେବ କ'ଣ ନା କଣ୍ଡକ୍ଟ କରାଯିବ କେବେ? During the third week of May, May ମାସର ଥାର୍ଡ ୱିକ୍। ଆପଣମାନେ ଭାବି ନିଅନ୍ତୁ, ଫେବୃଆରୀ ମାସ ଏମିତିରେ ତ ଥାର୍ଡ ୱିକ୍ ବି ଚାଲିଛି, ତ ଫେବୃଆରୀରୁ ମାର୍ଚ୍ଚ ଗୋଟେ ମାସ, ମାର୍ଚ୍ଚରୁ ମେ 3 ମାସ, ତ 90 ଡେଜ୍, ମାତ୍ର 90 ଦିନ ଆପଣଙ୍କ ପାଖରେ ସମୟ ରହିଲା ପ୍ରିପାରେସନ୍ କରିବାର। ଓକେ, ତ ଆପଣ କ୍ୱାଲିଟି ୱେରେ ପ୍ରିପାରେସନ୍ ଷ୍ଟାର୍ଟ କରିବେ ଏବଂ ଏ ନେଇକି ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ବଗେରା ଇଏ ସବୁ ପୂର୍ବ ବର୍ଷର ଯାହା ବି ସବୁ ରହିଥିଲା ସେ ସବୁ ହିଁ କପି ପେଷ୍ଟ କରାଯିବ, କେବଳ ଡେଟ୍ ହିଁ ବଦଳିବ। ଓକେ, ତାହେଲେ ଆଉ ସବୁ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଛନ୍ତି କି ଗୋଟେ ପିଲା +2 ପଢ଼ିଛି, ତା ସହିତ ସିଟି ପଢ଼ିଛି, ସିଏ OTET exam paper 1 ଦେଇପାରିବ। ଗୋଟେ ପିଲା +2 ପରେ +3 ପଢ଼ିକି ସିଟି କରୁଛି, ତ ସିଏ ପେପର 1 ଆଉ ପେପର 2 ଦେଇପାରିବ। ଏ ହେଉଛି କଥା। ତ ନେକ୍ସଟ ଯଦି ମୁଁ ଆପଣମାନଙ୍କୁ କହିବି କି ଇଏ ଅଫିସିଆଲ ନୋଟିଫିକେସନ୍ ପରେ ଯଦି ଆପଣମାନେ ଏଇ ପ୍ରଶ୍ନ ମନକୁ ଆଣିବେ କି ଆମେ ଫାର୍ଷ୍ଟ ଇୟର ପିଲା ଆମେ ଏକ୍ଜାମ୍ ଦେଇପାରିବୁ ନା ନାହିଁ, ତ ଆପଣମାନେ 100% ଏକ୍ଜାମ୍ ଦେଇ। କେବଳ ଏଇଆ ନୁହେଁ କି ଆପଣ ଏକା ଏଇଟା ଭାବୁଛନ୍ତି। ପୂର୍ବରୁ ବହୁତ ସାରା ପିଲା ମଧ୍ୟ ଫାର୍ଷ୍ଟ ଇୟରରେ ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିଛନ୍ତି ଏବଂ ରିସେଣ୍ଟ ଜୁନିୟର ଟିଚର ଯେଉଁ 2023 ଗଲା ସେଥିରେ ପୋଷ୍ଟିଂ ମଧ୍ୟ ପାଇଛନ୍ତି। ଓକେ, ତ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଦେଖିବେ, ସେଠି ସ୍ପଷ୍ଟ ଭାବରେ ମେନସନ୍ ହେଇଛି କି higher secondary or its equivalent with least 50% mark and a 2-year diploma CT or DElEd। ମାନେ ଆପଣଙ୍କର +2ରେ ଜେନେରାଲ କ୍ୟାଣ୍ଡିଡେଟ୍ ହିସାବରେ ଆପଣଙ୍କର ମିନିମମ୍ 50% ଥିବ +2ରେ ଜେନେରାଲ କ୍ୟାଣ୍ଡିଡେଟ୍। ଆଉ SEBC ରହିଲା, OBC ଯେଉଁଟାକୁ ଆମେ କହୁଛେ ବା SEBC ଯଦି ଆମେ ଦେଖିବା, ଓକେ, ଏବଂ ଆମର SC ST ପିଲାମାନେ ରଖିଥିବେ 45%, 5%ର ରିଲାକ୍ସେସନ୍। ଓକେ, ତା ସହିତ ସେମାନେ DElEd CT କରିଥିବେ DElEd। ଏଠି କୌଣସି ବି ପ୍ରକାରର ଆମର ମେନସନ୍ ହେଇନି କି ଆମେ କ୍ୱାଲିଫାଏ କରିଥିବୁ କି ପାସ୍ ହେଇଥିବୁ କି ଫାର୍ଷ୍ଟ ଇୟର ପଢ଼ିଥିବୁ କି ସେକେଣ୍ଡ ଇୟର ପଢ଼ିଥିବୁ। ତ ଫାର୍ଷ୍ଟ ଇୟର ପିଲା, ସେକେଣ୍ଡ ଇୟର ପିଲା ଉଭୟ ପରୀକ୍ଷା ଦେଇପାରିବେ। ଆମର ଗୋଟେ ମିସକନସେପସନ୍ ଏଇଆ, ଫାର୍ଷ୍ଟ ଇୟର ପିଲା ପରୀକ୍ଷା ଦେଇପାରିବେ। କାହିଁ ପରୀକ୍ଷା ଦେଇପାରିବେନି? କାହିଁ ପରୀକ୍ଷା ଦେଇପାରିବେ? ରିଜନ୍ କ'ଣ ନା କିଛି ପିଲା କହିବେ, ସାର୍, ସେମାନେ ଫାର୍ଷ୍ଟ ଇୟର ଏକ୍ଜାମ୍ ଦେଇନାହାନ୍ତି। ଆରେ ପିଲେ, ଫାର୍ଷ୍ଟ ଇୟର ଏକ୍ଜାମ୍ ଦେଇନାହାନ୍ତି, କ'ଣ ହେଲା ସେଠୁ? ଯଦି ଇନଷ୍ଟିଟ୍ୟୁସନରେ ଆପଣଙ୍କୁ ଏଇ ଟାଇପ୍ର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଗ୍ରାଣ୍ଟ କରିବେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ର ମାନେ ଇଏ କ'ଣ ଆମେ କହିପାରିବା? କଣ୍ଟିନ୍ୟୁ ସାର୍ଟିଫିକେଟ୍ର ମାନେ କ'ଣ? ଓକେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାନେ ଏଇ ପିଲାଟି ଆମ ଇନଷ୍ଟିଟ୍ୟୁସନରେ କ'ଣ କରୁଛି?
ଫାଇନାଲ ଇୟର ପଢ଼ୁଛି। ଓକେ, ଏବଂ କଣ୍ଟିନ୍ୟୁ ସାର୍ଟିଫିକେଟ୍ରେ ମଧ୍ୟ ତୁମମାନଙ୍କର ବି ପିଲେ ମେନସନ୍ ଥିବ କି and is in the final year of a training course or is appearing have appeared in the training but result not published as on the date of a publication of the advertisement for the OTET 2025। ଏ ଟାଇପ୍ର ମାନେ ଚିନ୍ତା କର, ମେ ମାସ ବେଳକୁ କୋଉ ପିଲାର ପରୀକ୍ଷା ସରିଥିବ? ଯେଉଁମାନେ ଏବେ ଡିଏଲ୍ଇଡି ସିଟିର ସେକେଣ୍ଡ ଇୟର ଅଛ, ତୁମମାନଙ୍କର କୋଉ ମେ ମାସରେ ପରୀକ୍ଷା ସରିଥିବ? ମାନେ ଏଠି ଯୋଉ ଟର୍ମ ଆଉ କଣ୍ଡିସନ ଯୋଉ ଲେଖାଯାଇଛି କି ସେକେଣ୍ଡ ଇୟରରେ ଆମର ପିଲାଟି ପଢୁଥିବ ଏବଂ ପରୀକ୍ଷା ଦେଇଛି, କିନ୍ତୁ ତାର ରେଜଲ୍ଟ ଆସିନି। ତ ମେ ମାସରେ ଯୋଉ ପରୀକ୍ଷାଟା ହବ, ସେଥିରେ ତୁମମାନଙ୍କର ତ ଏକ୍ଜାମ ସରିନଥିବ, କାହିଁକିନା ଏକ୍ଜାମ ହେଲା ବେଳକୁ ନଭେମ୍ବର ଡିସେମ୍ବର ପାଖାପାଖି ହେଇଯିବ। ତା ମାନେ କ'ଣ? ତା ମାନେ ଗୋଟେ ଆମେ କହିପାରିବା ଇନଷ୍ଟିଚ୍ୟୁସନ ହାତରେ ପିଲା ସବୁ କିଛି ରହୁଛି। ଗୋଟେ ଇନଷ୍ଟିଚ୍ୟୁସନ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ ପିଲାଟିକୁ ଗ୍ରାଣ୍ଟ କରିଦେବ, ତାହେଲେ ସେ ଆରାମସେ ଓଟିଇଟି ଏକ୍ଜାମ ଦେଇପାରିବ। ଆଉ ଓଟିଇଟି କେତେବେଳେ କ'ଣ କେମିତି ବାହାରୁଛି, ତାର କିଛି ବି ଠିକ ଠିକଣା ନାହିଁ। କେତେବେଳେ ବର୍ଷେ ପରେ ବାହାରୁଛି, କେତେବେଳେ 2 ବର୍ଷ ପରେ ଲାଗିଯାଉଛି, ଏ ଟାଇପ୍ର। ତ ଯଦି ଆପଣ ସିଟି ଫାର୍ଷ୍ଟ ଇୟର ପଢ଼ୁଛନ୍ତି ଏବଂ ଆପଣଙ୍କ ଇନଷ୍ଟିଚ୍ୟୁସନରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, ତେବେ ଆପଣ ଆଣିକି ଏକ୍ଜାମ ଦିଅନ୍ତୁ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ। ଏବଂ କୌଣସି ପ୍ରକାର ଓଟିଇଟି ସାର୍ଟିଫିକେଟ୍ରେ ଲେଖାଯାଇନି କି ଆପଣ ଫାର୍ଷ୍ଟ ଇୟରରେ କ୍ୱାଲିଫାଇ କରିଛନ୍ତି କି ସେକେଣ୍ଡ ଇୟର କ୍ୱାଲିଫାଇ କରିଛନ୍ତି କି କୌଣସି ମାନେ ଆପଣଙ୍କର ଆକାଡେମିକ୍ ଇୟର ସରିଲା ପରେ କ୍ୱାଲିଫାଇ କରିଛନ୍ତି, କୌଣସି ବି ଜାଗାରେ ଲେଖାଯାଇନି। କେବଳ ଆପଣ ଏଇଟା ମାଇଣ୍ଡରେ ରଖିକି ଚାଲନ୍ତୁ କି ଓଟିଇଟି ହେଉଛି ଗୋଟେ କ୍ୱାଲିଫାଇଂ ମାର୍କ ଅଟେ, ଟିଚର ଇଲିଜିବିଲିଟି ଟେଷ୍ଟ ଅଟେ। ଆପଣ ଓଟିଇଟିରେ 150ରୁ 150 ରଖିଲେ ବି କେବଳ କ୍ୱାଲିଫାଇଂ ନେଚର ଦେଖାଯିବ ସେଠି। 150ରୁ 90 ଜେନେରାଲ ହିସାବରେ ରଖିଲେ ବି ସେଇ ସେମ୍ କ୍ୱାଲିଫାଇଂ ଇନ୍ ନେଚର, 150ରୁ 150 ରଖିଲେ ବି ମଧ୍ୟ କ୍ୱାଲିଫାଇଂ। ବହୁତ ସାରା ପିଲା ନିଜ ଇନଷ୍ଟିଚ୍ୟୁସନରେ କ'ଣ କରୁଛନ୍ତି ନା ଅଭିଯୋଗ କରିକି ବା କମ୍ପ୍ଲେନ୍ କରିକି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିକି ଫାର୍ଷ୍ଟ ଇୟର ବି ଏକ୍ଜାମ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ଇନଷ୍ଟିଚ୍ୟୁସନ ନଦେବେ, ଆମେ କିଛି ବି କରିପାରିବାନି, ନଦେବେ ନାହିଁ, କିନ୍ତୁ ବହୁତ ସାରା ଇନଷ୍ଟିଚ୍ୟୁସନ ଦେଇଦିଅନ୍ତି କଣ୍ଟିନ୍ୟୁ ସାର୍ଟିଫିକେଟ୍। ଓକେ, ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଲେ ଆପଣ ଫାର୍ଷ୍ଟ ଇୟର ହୁଅନ୍ତୁ, ସେକେଣ୍ଡ ଇୟର ହୁଅନ୍ତୁ ସିଟିର, କିମ୍ବା ସିଟି ବି କମ୍ପ୍ଲିଟ୍ କରିଦେଇଛନ୍ତି, ଏକ୍ଜାମ ଦେଇପାରିବେ, କିଛି ଅସୁବିଧା ନାହିଁ। ଓକେ, କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ ହେଉଛି। ବୁଝିପାରିଲେ ତ ଏବେ ଡିଟେଲ୍ସ? ତ କୌଣସି ପ୍ରକାର ଆମର ମୁଁ ଡିଭି କଥା କହୁଛି, ଏବେ ରିସେଣ୍ଟଲି ଡିଭି ଗଲା, ଡିଭିରେ ବହୁତ ସାରା ପିଲାମାନେ ଫାର୍ଷ୍ଟ ଇୟରରେ ଓଟିଇଟି କ୍ୱାଲିଫାଇ କରିଥିଲେ, ସେମିତି କିଛି ତ ନାହିଁ, ଡିଭିରେ ବି ତାଙ୍କର କିଛି ପ୍ରୋବ୍ଲେମ୍ ହେଲାନି, ବୁଝିପାରୁଛନ୍ତି? ଏବେ ଏସ୍ଏସ୍ଡିର ଡିଭି ହେଇନଥିଲା କି ସେବକ ସେବିକାର, ସେଥିରେ ବହୁତ ସାରା ପିଲା ଫାର୍ଷ୍ଟ ଇୟରରେ ବି କ୍ୱାଲିଫାଇ କରୁଛନ୍ତି, ତାଙ୍କର କିଛି। ମୁଁ ପଚାରିଲି, ତମେ କେବେ ଓଟିଇଟି ଦେଇଥିଲ? ଆମେ 2020ରେ ଦେଇଥିଲୁ। ଓକେ, ତ ଇଏ ହେଉଛି କଥା। ପଢ଼, ପ୍ରିପାରେସନ୍ କର, ଯାହାଦ୍ୱାରା କି ଏଇ ଯେଉଁ ଆସୁଛି ଆଉ 3 ମାସ ପରେ 90 ଦିନ ତ ଆମ ପାଖରେ ସମୟ ରହିଲା। ମୁଁ ତୁମକୁ ଗଣିକି ବି କହିଦେଲି କି ଆରେ ଏବେ ବର୍ତ୍ତମାନ ଫେବୃଆରୀ ଚାଲିଛି, ଫେବୃଆରୀ ଥାର୍ଡ଼ ୱିକ୍ରୁ ମାର୍ଚ୍ଚ ଥାର୍ଡ଼ ୱିକ୍ ଗୋଟେ ମାସ, ମାର୍ଚ୍ଚ ଥାର୍ଡ଼ ୱିକ୍ରୁ ଏପ୍ରିଲ ଥାର୍ଡ଼ ୱିକ୍ 2 ମାସ, ଏପ୍ରିଲ ଥାର୍ଡ଼ ୱିକ୍ରୁ ମେ ଥାର୍ଡ଼ ୱିକ୍ 3 ମାସ, ତ 90 ଦିନ ସମୟ ରହିଲା। ପେପର 1 ପାଇଁ କ୍ଲାସେସ୍ ଅଛି, ପେପର 2 ପାଇଁ କ୍ଲାସ୍ ଅଛି, ଭ୍ୟାଲିଡିଟି ରହିବ ପୁଣି ଗୋଟେ ବର୍ଷ, 1 ଇୟର ଭ୍ୟାଲିଡିଟି। ଏବେ ସବସ୍କ୍ରିପସନ୍ ନେଲେ ପୁଣି ଆର ବର୍ଷ ଏଇ ପର୍ଯ୍ୟନ୍ତ ଥିବ। ଫି ବି 307 ଟଙ୍କା ତାର ଫି ରହୁଛି। ଜଏନ୍ କରିବ, ପଢ଼ିବ, ତେବେ ଏଇ ନମ୍ବରରେ ମେସେଜ କରିନିଅ ହ୍ୱାଟ୍ସଆପ୍ରେ, କ୍ୱାଲିଟି ୱେରେ ପ୍ରିପାରେସନ୍ କରିପାରିବ ଏବଂ ସମସ୍ତ ଅପଡେଟ୍ ଏ ଟୁ ଜେଡ୍ ତୁମେ। ଓକେ, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର ଅଟେ। ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅ। ଏଇଟା ହେଉଛି ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନ। କେବଳ ଓଟିଇଟି ନୁହେଁ, ତୁମେ ସିଟିଇଟି ବଗେରା ଏଇସବୁ ପାଇଁ ବି ମଧ୍ୟ ସେଇ ସେମ୍ ବ୍ୟାଚ୍ରେ ପାଇପାରିବ। ଆମର ଜେଟି ପାଇଁ ବି ମଧ୍ୟ କ୍ଲାସ୍ ହେଉଛି, ଯେଉଁମାନେ ବି ଜେଟି ପାଇଁ ବି ପଢ଼ିବା ପାଇଁ ଚାହାନ୍ତି, ସେମାନେ ପାଇଁ ବି ପଢ଼ୁଛନ୍ତି। କିଛି ପିଲା ଓଟିଇଟି ପାଇଁ ବି ପଢ଼ୁଛନ୍ତି, ଜେଟି ପାଇଁ ବି ପଢ଼ୁଛନ୍ତି, ଯେଉଁମାନଙ୍କର ଆଡ଼ଭାନ୍ସ ପଢ଼ିବାର ଅଛି। ଓକେ, ତ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ନିଜ ଫ୍ରେଣ୍ଡସ୍ ମାନଙ୍କ ସେୟାର କରିନିଅ। କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ ଏଇ ଟାଇପ୍ର ରହିଲା, ମୁଁ ତୁମମାନଙ୍କୁ ଦେଖେଇଲି। ଇନ୍ ସର୍ଭିସ୍ ମାନଙ୍କ ପାଇଁ ବି ମଧ୍ୟ ସେଇଆ। ଓକେ, ତ ଆପଣଙ୍କୁ ମଧ୍ୟ ଗୋଟେ ସୁଯୋଗ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଦେଉଛି, ତ ଏହାର ଫାଇଦା ଉଠାଅ। ଓକେ, ମେ ମାସରେ ଯେଉଁ ଆସୁଛି ଓଟିଇଟି, ତାର ଅପଡେଟ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଦେଇଛି, ତାମାନେ ଏଇଟା ମେ ବି ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ହେଇପାରେ। ପୁଣି ଆଉ ଆସିଲା ବେଳକୁ ଓଟିଇଟି ଦେଢ଼ ବର୍ଷ କି 2 ବର୍ଷ ଲାଗିଯାଉଛି କି, ପ୍ରୋବାବିଲିଟି ବହୁତ କମ୍ ଜଲ୍ଦି ଆସିବାର। ଓକେ, thank you, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ ଆମ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ।
ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିନିଅନ୍ତୁ କିମ୍ବା ଟେଲିଗ୍ରାମକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆମର ଗ୍ରୁପ୍ ଆସିବ, ଟ୍ୟାପ୍ କରିକି ଜଏନ୍ ହେଇଯିବେ। 39,500ରୁ ଅଧିକା ପିଲା ସେ ଗ୍ରୁପ୍ରେ ଆଭେଲେବୁଲ୍ ଅଛନ୍ତି, ଆପଣ କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି OTET, CTET, ଆମର ସିଟି, ବିଏଡ୍ ଏସବୁ ନେଇକି ଯାହା ବି ଅପଡେଟ୍ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନେ ଜେନୁଇନ୍ ଭାବରେ ସର୍ବପ୍ରଥମେ ପାଇପାରିବେ। ଓକେ।